କରୋନା ମହାମାରୀ ଭୟାବହତା ମଧ୍ୟରେ ଦୀର୍ଘ ଦିନ ଭୋକ ଉପାସ ଆଉ ନିର୍ଯାତନାର ଶିକାର ହୋଇ ଡିସେମ୍ବର 15 ଠାରୁ ଅଦ୍ୟାବଧି କାମଧନ୍ଦା ହରାଇ ନିଜ ଖର୍ଚ୍ଚରେ ହେଉ ଅବା ସରକାରଙ୍କ ସହାୟତାରେ ଓଡ଼ିଶାକୁ ଫେରିଥିବା ପ୍ରବାସୀ ଶ୍ରମିକମାନେ ଏବେ ବି କାମଧନ୍ଦା ଅଭାବରୁ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସେଇମାନଙ୍କୁ ଥଇଥାନ କରାଇବାର ଦାବି ନେଇ ଭଦ୍ରକ ଜିଲ୍ଲା ସି.ପି.ଆଇ (ଏମ୍) ତରଫରୁ ଜନ୍ତୁ ଛକ ବସଷ୍ଟାଣ୍ଡ ନିକଟରେ ସି.ପି.ଆଇ (ଏମ୍)ର ଜିଲ୍ଲା ସମ୍ପାଦକ ଦିବ୍ୟ ସିଂ ନାୟକ, ବରିଷ୍ଠ ନେତା ଚନ୍ଦ୍ରଶେଖର ନାୟକ, ରାଧା ଦାସ, ପ୍ରଫୁଲ୍ଲ ପାଢ଼ୀ, ପ୍ରହ୍ଲାଦୀ ପତି, ଶେଖ କମର, ନରହରି ବେହେରା, ନିରଞ୍ଜନ ମହାଳିକ, ରମେଶ ସିଂ, ଶେଖ ଅବଦୁଲ ରେହମାନ, ଶେଖ ସିକୁ, ରମେଶ ଅରକ୍ଷ, ଶେଖ ବସିମ, ଅବିରାମ ବଳ, ବିନୋଦ ସାହୁ, ଶେଖ କାଲାମ ଓ ମଣଟୁ ମୁଣ୍ଡ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମେହନତି ଆଉ ଖଟିଖିଆ ମଣିଷମାନେ ସାମାଜିକ ଦୂରତା ରକ୍ଷାପୂର୍ବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ରାଜ୍ୟକୁ ଫେରିଆସୁଥିବା ସମସ୍ତ ପ୍ରବାସୀଙ୍କୁ ପିଛା 10 କିଲୋ ଚାଉଳ, ସମସ୍ତ ଶ୍ରମିକଙ୍କୁ ମାସିକ 7500 ଟଙ୍କା ଅନୁଦାନ, ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଶ୍ରମିକଙ୍କୁ 2000 ଅର୍ଥରାଶି ପ୍ରଦାନ, ନିଜ ଖର୍ଚ୍ଚରେ ରାଜ୍ୟକୁ ଫେରିଥିବା ଶ୍ରମିକମାନଙ୍କୁ ରାସ୍ତା ଖର୍ଚ୍ଚ ଫେରସ୍ତ, ଫେରନ୍ତା ଶ୍ରମିକମାନଙ୍କର ନାମ ସରକାରୀ ଭାବେ ପଞ୍ଜୀକରଣ ଓ ପରିଚୟ ପତ୍ର ପ୍ରଦାନ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଦୈନିକ ନିର୍ଦ୍ଧାରିତ ମଜୁରୀ ପ୍ରଦାନ ସହିତ ବାର୍ଷିକ 200 ଦିନ କର୍ମଯୋଗାଣ, 30ଟି ଜିଲ୍ଲାରେ ଏମ୍ଜି ଏନ୍ଆର୍ଜିଏ ଯୋଜନାରେ କର୍ମନିଯୁକ୍ତି ଓ ଅବଳ ହୋଇ ପଡ଼ି ରହିଥିବା ସୂତାକଳ ଓ ଅନ୍ୟ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ ଚାଲୁ କରି ପ୍ରବାସରୁ ଫେରିଥିବା ଶ୍ରମିକମାନଙ୍କୁ କର୍ମଯୋଗାଣ ଓ 1979ର ଅନ୍ତଃପ୍ରବେଶୀ ସରକାରୀ ଆଇନକୁ କଡ଼ାକଡ଼ି ଭାବେ ପାଳନ ଓ ପ୍ରବାସରୁ ଫେରନ୍ତା ସମସ୍ତ ଓଡ଼ିଆଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରଭୃତି 10 ଦଫା ଦାବି ସମ୍ବଳିତ ପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।